ମୁଁ ଚିନୁ ଭାଇ ସହିତ କୁଆଡେ ପଳେଇ।
ଗୋଟେ ଟଙ୍କାଟେ ଦେବିନି।
ହଁ, ଯିଏ ପେଟକୁ ଖାଉନି ସେ ମଠକୁ ଦବ।
ମୁଁ ପେଟକୁ ଖାଉନି, ଦେଖୁନୁ ମୋ ପେଟ ବାହାରି ପକାଣି।
ହଁ, ଚିକେନ କଥା ତ ଛାଡ, ମଟନ ତ ସ୍ୱପ୍ନ। ମୁଁ ଯଦି କହିବି ମାସକୁ 2 ପିସ୍ ମାଛ ଘରକୁ ଆଣୁଛ, ବାପା ତମେ ଟଙ୍କା ଖର୍ଚ୍ଚ କରିବନି କି ମତେ ବାହା ଦବନି, ମୁଁ ଚିନୁ ଭାଇ ଘରକୁ ଚାଲିଲି।
ଯାଉନୁ, ଯା ଯା, ଆରେ ଯାଉନୁ,
ଗଲି, ଯାଉଛି। ତମେ ମୋ ବାପା ନୁହେଁ, ତମେ ଗୋଟେ କଞ୍ଜୁସ ଲୋକ।
ଆରେ ଯାଉଛୁ ନା ଖାଲି କହୁଛୁ? ଏ ଏ ବାବିରା, ତୋ ମଲା ମାରାନ ଫେରିଆ। ଏ ମା, ଏ ମା, ତୋର ବାପା ପ୍ରତି କଣ ଟିକେ ହେଲେ ଲୋଭ ନାହିଁ?
କାଇଁ ପଛରୁ ଡାକିଲ?
ଆରେ ତୁ ପରା ମୋର ଦୁଇଟି ଆଖି, ତୋ ବିନା ମୁଁ ଅନ୍ଧ ହେଇଯିବି ରେ ମା, ମୁଁ ଅନ୍ଧ ହେଇଯିବି। ହେଲେ ମୋର ସମ୍ପୂର୍ଣ୍ଣ ଇଚ୍ଛା, ମୋର ଷୋଳପଣ ଇଚ୍ଛା ସେ ଚିନୁକୁ ଜ୍ୱାଇଁ କରିବାକୁ। ହେଲେ କଣ କରିବି କହିଲୁ? ସେ ପରା ବ୍ରାହ୍ମଣ ଶାସନରେ ଆମକୁ ରଖେଇ ଦେବେନି। ହରେ ମା, ତୁ ଗୋଟେ କାମ କର, ତୁ ସେ ଚିନୁ ସାଥିରେ ଘର ଛାଡ଼ିବା ପଳା।
ଏ
ଏଠି ଶୁଣୁ, ମୁଁ ଡାଇରେକ୍ଟ ଯାଇ କେଶବ ପଣ୍ଡାକୁ କହିବି ମୋ ଝିଅ ତମ ଘରେ ବୋହୂ ହେବାକୁ ରାଜି ହଉନି, ଘର ଛାଡି କୁଆଡେ ପଳେଇ ଯାଇଛି, ବୁଝିଲୁ? ସେ ବିନାଟା ନା ମୋର ପିଲାଦିନର ସାଙ୍ଗ, ତାକୁ ସବୁ ବୁଝେଇଦେବି, ସବୁ ବୁଝେଇଦେବି ରେ ମା, ସବୁ ବୁଝେଇଦେବି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମୋ ବାପା ପରି ବାପା ନାହାନ୍ତି, ମୋ ବାପା ହଉଛନ୍ତି ମୋର ଦ୍ୱିତୀୟ ଭଗବାନ। ଚିନୁ ଭାଇ, ଆମ ବାହାଘର ପାଇଁ ପରମିଶନ ମିଳିଗଲା। ଆମ ଜାତି ଧର୍ମ ବର୍ଣ୍ଣ ଆମ ବାହାଘର ପାଇଁ ଆଉ ପ୍ରତିବନ୍ଧକ କେହି ବି ନେବେନି। ଖାଲି ମୋର ଅତୀତର ସ୍ମୃତି ଗୁଡାକ ମନେ ପଡୁଛି। ନଈ କୂଳ ଚୋରାବାଲିରେ ପାଦ ଥାପି ଥାପି ଚାଲିବା, ଆଉ ପରସ୍ପରକୁ ହାତ ଧରା ଧରି ହେଇ ଡାକିବା, ଆଉ ନଈ କୂଳ କାଶତଣ୍ଡିରେ ପରସ୍ପରକୁ ଖୋଜିବା, ଆଉ ସେ ଆମ୍ବ ତୋଟାରେ।
ଚିନୁ ଭାଇ, ମୁଁ ସ୍ୱପ୍ନ ଦେଖୁନି ତ?
ସ୍ୱପ୍ନ ନୁହେଁ ମୀରା, ସତ।
ହେଲେ ଏତେ ସକାଳୁ?
ଏତେ ସକାଳୁ ଆସି ତୋ ସହିତ କେଇ ପଦ କଥା ହେଇ ଚାଲିଛି।
ଚାଲିଯିବ? ତମେ ଚାଲିଯିବ? ବାପାଙ୍କର ସହାନୁଭୂତି ମିଳିସାରିଛି। ଆମ ବାହାଘର ପାଇଁ ଆଉ ବ୍ରାହ୍ମଣ ସମାଜରେ କେହି ବି ବନ୍ଦ କରିପାରିବେନି।
ମୀରା,
ଶୁଣ, କେହି ଜାଣିବେନି, କିଛି ଜାଣିବେନି, ସବୁ ଶେଷ ହେଇଯିବ।
ମୀରା,
ଶୁଣ, ସେମାନେ କିଛି ଦିନ ଗୁଜବ ଉଠେଇବେ, ତାପରେ ସବୁ ଷ୍ଟପ୍। ମୀରା ମହାପାତ୍ରରୁ ମୁଁ ହେଇଯିବି ମୀରା ଗୋଛାୟତ।
ଆରେ ମୀରା, ତମେ କଣ ପାଗଳ ହେଇଗଲ?
ହଁ, ତମେ ମତେ ପାଗଳ କରିଦେଇଛ, ତମ ପ୍ରେମ ମତେ ପାଗଳ କରିଦେଇଛି। ତମରି ହାତରୁ ଟୋପେ ସିନ୍ଦୁର ପିନ୍ଧିବା ପାଇଁ ମୁଁ ଏକଦମ ପାଗଳି ହେଇଯାଇଛି।
ମୀରା, ମୋ ବାହାଘର ସରିଯାଇଛି।
ଆରେ ବାବା, ଜୋକ୍ କରିବା ବନ୍ଦ କର।
ଜୋକ୍ ନୁହେଁ ମୀରା, ସତ। ସେ କେଶ ବଡପଣ୍ଡା ଝିଅ ଗୀତା ସହିତ ମୋ ବାହାଘର ସରିଯାଇଛି। ମିଛ ନୁହେଁ, ସତ। ମୁକ୍ତି ମଣ୍ଡପ ଯାଇ ଅଜାତିରୁ ମୁଁ ଜାତି ହେଇସାରିଛି। ମୋ ଟାଇଟଲଟା ବଦଳି ଯାଇଛି। ଚିନ୍ମୟ ଗୋଛାୟତରୁ ଏବେ ଚିନ୍ମୟ ରଥ ଶର୍ମା। ଶ୍ରୀ ଜଗନ୍ନାଥଙ୍କ ପାଖରୁ ମତେ ସାର୍ଟିଫିକେଟଟା ମିଳି ସାରିଛି। ଏ ଦେଖ, ଏ ଦେଖ ମୀରା।
ଏତେ ସବୁ ସରିଗଲା ପରେ ଥରୁଟିଏ ବିନା କଥା ଭାବିଲନି। ଝିଅ ତମକୁ ପାଗଳି ପରି ତମ ପଛରେ ପଡିଛି, ତା କଥା ଥରୁଟିଏ ଭାବିଲନି। ଏତେ ସ୍ୱାର୍ଥପର ତମେ।
ପରିସ୍ଥିତି ମତେ ବାଟବଣା କରିଦେଲା ମୀରା। ଏ ମୀରା, ମତେ ବିଶ୍ୱାସ କର, ମତେ ବିଶ୍ୱାସ କର ମୀରା।
ବିଶ୍ୱାସ, ବିଶ୍ୱାସ ତମେ ଦେଇଥିଲ, ଭରସା ତମେ ଦେଇଥିଲ, ପଶୁ ପରି ଆଶା ଭରସା ତମକୁ ତମେ ଦେଇଥିଲ। ପତଙ୍ଗ ପରି ତମ ପ୍ରେମ ନିଆଁରେ ମୁଁ ଜଳି ଯାଉଥିଲି।
ଆଉ ମୋ ହୃଦୟର ନିଆଁ, ମୋ ହୃଦୟର ନିଆଁ ମତେ ଜାଳି ଦେଇଛି ମୀରା। ନା କାହାକୁ ଦେଖେଇ ପାରୁଛି, ନା ମୁଁ ନିଜେ ଦେଖିପାରୁଛି। କଷ୍ଟଟା ଏତେ ଜୋର ହଉଛି ଯେ ମୁଁ ସହିପାରୁନି ମୀରା, ସହିପାରୁନି।
ଶୀତଳତାର ସ୍ପର୍ଶ ଦେଲ ତମେ ମତେ। ଯନ୍ତ୍ରଣାର ଉପଶମ ପାଇଁ ମୁଁ କଣ କରିବି ଚିନୁ ଭାଇ? କୁହ ଚିନୁ ଭାଇ, ମୁଁ କଣ କରିବି?
ତୁ ମତେ ଭୁଲି ଯା।
ଏ କଥାଟା ସେ ଠିକ ଭାବରେ ବ୍ୟବହାର କରିଥାନ୍ତା। ମାନେ ଝିଅ, ଗୋଟେ ଅଜାତିଆ ଅଛୁଆ ଲୋକକୁ ମୁଣ୍ଡରେ ମୁଣ୍ଡେଇ ମସ୍ତ ବଡ ଭୁଲ କରିଦେଇଛୁ ରେ ବା, ମସ୍ତ ବଡ ଭୁଲ କରିଦେଇଛୁ। ଆଉ ଶୁଣ ଚିନ୍ମୟ କଥା, ଟଙ୍କା ଲୋଭରେ ମୋ ଝିଅକୁ ଭଲ ପାଇ ଭୁଲି ଯାଇ ଯୋଉ ଭୁଲ କରିଛୁ ନା, ପୁରା ସାଂଘାତିକ ଭାବରେ ଭୁଲ କରିଛୁ। ଆଉ ମୋ ଝିଅର ପ୍ରତ୍ୟେକ ଆଖିର ଲୁହର ବୁନ୍ଦାକୁ ତୁ ଗୋଟି ଗୋଟି କରି ହିସାବ କରିବୁ, ହିସାବ।